ଗୋଟେ ଗୁରୁଚାପ ବଳୟ ଯେଉଁଟାକି ଓଡ଼ିଶା ଉପକୂଳ, ଉତ୍ତର ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳ ରହିଛି, ତା ପ୍ରଭାବରେ ଗତ 2 ଦିନ ଧରି କିଛି ରାଜ୍ୟର ମାନେ ଖାସ କରିକି ଉପକୂଳବର୍ତ୍ତୀ ଓଡ଼ିଶାର କିଛି ଅଞ୍ଚଳରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଯେମିତି ଆଜି ଆମର କଟକ ଏବଂ ଭୁବନେଶ୍ୱର ଯେଉଁ ଟ୍ୱିନ୍ ସିଟି ଏରିଆ ରହିଛି, ସେ ଅଞ୍ଚଳରେ ଘନ କୁହୁଡ଼ି ସହ ଦୃଶ୍ୟମାନ ଦୂରତା ପାଖାପାଖି 50 ମିଟର ରହିଥିଲା। ସେହିପରି ଆମର ଚାନ୍ଦବାଲିରେ 60 ମିଟର ଏବଂ ପାରାଦ୍ୱୀପରେ 75 ମିଟର, ତା ସହିତ ପୁରୀରେ ଆମର ମଧ୍ୟମ ଧରଣର କୁହୁଡ଼ି ଯେଉଁଠିକି 200 ମିଟର ରହିଥିଲା ଏବଂ ଅନୁଗୁଳରେ 500 ମିଟର ଆମର ଦୃଶ୍ୟମାନ ଦୂରତା ରହିଥିଲା, ଯେଉଁଟାକି ହାଲୁକା କୁହୁଡ଼ିର ମଧ୍ୟ। ଆମର ଯାହା ଅନୁମାନ ରହୁଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ ତଥା ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି କରାଯାଇଛି। ଖାସ କରିକି ଡେ 1 ଅର୍ଥାତ୍ ଆସନ୍ତାକାଲି, ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ମଧ୍ୟରେ ଆମର ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଯେଉଁଟାକି ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଡେ 2 ଅର୍ଥାତ୍ ଆସନ୍ତାକାଲି ଯେଉଁ ସକାଳ ମଧ୍ୟରାତ୍ରିରୁ ସକାଳ ସମୟ ପର୍ଯ୍ୟନ୍ତ ମଧ୍ୟରେ ଖୋର୍ଦ୍ଧା, ତାପରେ କନ୍ଧମାଳ, ପୁରୀ, ଗଞ୍ଜାମ, କଳାହାଣ୍ଡି, ଗଜପତି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଆମର ଘନ କୁହୁଡ଼ିର ସମ୍ଭାବନା ରହୁଛି। ଯଦି ରାତ୍ରି ତାପମାତ୍ରା କଥା କହିବା, ବର୍ତ୍ତମାନ ରାତ୍ରି ତାପମାତ୍ରା ଏଇ ଯେଉଁ ଗୁରୁଚାପ ବଳୟ ରହୁଛି ତା ପ୍ରଭାବରେ ସାମୁଦ୍ରିକ ବାୟୁର ପ୍ରଭାବ ରାଜ୍ୟରେ ବର୍ତ୍ତମାନ ବୃଦ୍ଧି ପାଇଛି, ଯାହାଫଳରେ ରାତ୍ରି ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଠାରୁ ପ୍ରାୟ ଅଞ୍ଚଳରେ ଅଧିକ ରହୁଛି। ଯେମିତି ଦେଖିବେ ଆମର ଚାନ୍ଦବାଲି ଯେଉଁଟାକି ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁ ଅଞ୍ଚଳ ରହୁଛି, ଚାନ୍ଦବାଲି ଯେଉଁଟାକି ପାଖାପାଖି 4 ଡିଗ୍ରୀ ସ୍ୱାଭାବିକ ତାପମାତ୍ରା ରହୁଛି ତାଠାରୁ ଯେତିକି ରହିବା କଥା, ରାତ୍ରି ତାପମାତ୍ରା 17.9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଭୁବନେଶ୍ୱରରେ ଆମର ଆଜି ଯେଉଁଟାକି 17.6 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି ଏବଂ ସ୍ୱାଭାବିକ ତାପମାତ୍ରା ଠାରୁ 2.6 ଡିଗ୍ରୀ ଅଧିକ ରହିଛି। କଟକରେ ମଧ୍ୟ 18 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି ଏବଂ ସ୍ୱାଭାବିକ ଠାରୁ 4.2 ଡିଗ୍ରୀ ଅଧିକ ରହୁଛି। ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆମର 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ରାତ୍ରି ତାପମାତ୍ରା। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆମର 1ରୁ 2 ଡିଗ୍ରୀ ମଧ୍ୟରେ ଅଧିକ ରହୁଛି। ଅର୍ଥାତ୍ ଶୀତର ପ୍ରକୋପ ଯେଉଁ 2-3 ଦିନ ପୂର୍ବରୁ ଯେଉଁଟା ଦେଖାଯାଇଥିଲା ବର୍ତ୍ତମାନ କମିଛି। ଆଗାମୀ ଯେଉଁ ରହୁଛି 4ରୁ 5 ଦିନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ ରାଜ୍ୟ ଉପରେ। ତେଣୁ ଆମର ଏଇ ଯେଉଁ ବାୟୁ ଚଳାଚଳର ପ୍ରଭାବ ବିଶେଷ ପରିବର୍ତ୍ତନ ହେବ, ଅର୍ଥାତ୍ ସାମୁଦ୍ରିକ ବାୟୁର ଯେଉଁ ପ୍ରଭାବ ରହୁଛି ସେମିତି ଲାଗି ରହିବ। ଶୀତର ପ୍ରଭାବ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ ନାହିଁ ବୋଲି ଅନୁମାନ କରାଯାଉଛି।